ଓଏସ୍ଏସ୍ସି ଓ ସଂସ୍କୃତ ଆଶାୟୀ ଶିକ୍ଷକଙ୍କ ମଧ୍ୟରେ ଆଲୋଚନା ବିଫଳ। ଆନ୍ଦୋଳନରତ ଆଶାୟୀ କହିଲେ, ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଚାଲିବ ଆନ୍ଦୋଳନ। ଆଜିଠୁ ଓଏସ୍ଏସ୍ସି ଅଫିସ ସମ୍ମୁଖରେ ଚାଲିବ ବଡ଼ ଧରଣର ବିକ୍ଷୋଭ, ଅଭିଭାବକ ବି ସାମିଲ। ରାଜଧାନୀରେ ଜୀବନ ହାରିଲେ ଲେଡି ହୋମଗାର୍ଡ। ସ୍ୱାମୀ ମୃତ୍ୟୁ ଦୁଃଖ ସହି ପାରିଲେନି, ବିଷ ପିଇ କଲେ ଆତ୍ମହତ୍ୟା। 3 ମାସ ତଳେ ପାଇଥିଲେ ଚାକିରି। ସହକର୍ମୀ ଏବଂ ପରିବାର ମଧ୍ୟରେ ଦୁଃଖ। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଚାଟଶାଳୀର ଭ୍ରମ। ରାସ୍ତାରେ ବସି ପାଠ ପଢ଼ିଲେ ଛାତ୍ରଛାତ୍ରୀ। ବିଭାଗୀୟ ଅଧ୍ୟାପକ ବି ନେଲେ କ୍ଲାସ୍। ବିଫଳ ବିପଦ ସଂକୁଳ ଅବସ୍ଥାରେ ଶ୍ରେଣୀଗୃହ ଥିବାରୁ ଜୀବନ ସହିତ ଖେଳିବା ସହିତ ସମାନ ବୋଲି କହିଲେ ଛାତ୍ରଛାତ୍ରୀ। ସେପଟେ ବର୍ଷାକୁ ଦୋଷ ଲଦିବା ସହିତ ଶୀଘ୍ର ଶ୍ରେଣୀଗୃହ ମରାମତି କର୍ତ୍ତୃପକ୍ଷଙ୍କ ପ୍ରତିଶ୍ରୁତି। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା। କାଲି ବ୍ରହ୍ମପୁରରେ କ୍ରାଇମ୍ ସିନ୍ ଦେଖାଇବା ବେଳେ ସାମ୍ନାକୁ ଆସିଲା ଅଭାବନୀୟ ଦୃଶ୍ୟ। ଅଭିଯୁକ୍ତ ଦେଖାଉଥିଲେ ହତ୍ୟାକାଣ୍ଡର ଡେମୋ। ଏପଟେ ଛାତ ଉପରେ ଦେଖି କାନ୍ଦୁଥିଲେ ସାରା ପରିବାର। ଭୁବନେଶ୍ୱର ଧଉଳି ଥାନା ଅଞ୍ଚଳରେ ବଡ଼ ଧରଣର ଚୋରି। ଗୋଦାମ ଘର ତାଡ଼ି ବୋହିନେଲେ 30 ଲକ୍ଷରୁ ଅଧିକ ଟଙ୍କାର ରାସନ ସାମଗ୍ରୀ। 300ରୁ ଅଧିକ ତେଲ ପେଟି ନେଇ ଫେରାର। ଚୋରି କରି ନେଲେ 7.5 ଲକ୍ଷର ନଗଦ କ୍ୟାସ୍।